ନିର୍ବାଚନ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସୁପ୍ରିମକୋର୍ଟଙ୍କର ଝଟକା। କାଲି ସୁଦ୍ଧା ନିର୍ବାଚନୀ ବଣ୍ଡର ପୁରା ତାଲିକା ଦେବା ପାଇଁ ନିର୍ଦ୍ଦେଶ। ନିର୍ବାଚନ ଆୟୋଗ ମାର୍ଚ୍ଚ 15 ସୁଦ୍ଧା ୱେବସାଇଟ୍ରେ ଦେବେ ତଥ୍ୟ। ଏସ୍ବିଆଇ ମାଗିଥିଲା ଜୁନ୍ 30 ପର୍ଯ୍ୟନ୍ତ ସମୟ। ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତାଙ୍କର ଦେୟ ପରିମାଣ। ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ଫେଡେରେସନ କର୍ମକର୍ତ୍ତାଙ୍କର ବୈଠକ ଦେୟ ପରିମାଣ 500 ଟଙ୍କା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,26,000 କର୍ମକର୍ତ୍ତା। 2023 ଅକ୍ଟୋବରରୁ ପିଛିଲା ଭାବେ ହେବ ଲାଗୁ। ପ୍ରଚଣ୍ଡ ଶବ୍ଦରେ ଥରିଲା ସୁନ୍ଦରଗଡ଼ର କୋଇଡ଼ା ଏବଂ ବଣାଇ ଅଞ୍ଚଳ। ଲୋକେ ଭୟରେ ବାହାରି ପଡ଼ିଲେ ଘରୁ ବାହାରକୁ। କେନ୍ଦୁଝର ପାଟଣାରେ ମଧ୍ୟ 10 ମିନିଟ୍ ଧରି ହେଲା ପ୍ରଚଣ୍ଡ ଶବ୍ଦ। ଭୁବନେଶ୍ୱର ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। 3 ଦଫା ଦାବି ନେଇ ରାଜମହଲ ଛକରେ ଜୋରଦାର ବିକ୍ଷୋଭ। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାଜରାସ୍ତାରେ ଅଳିଆ ପକାଇବାକୁ ଚେତାବନୀ। ବିଏମ୍ସି କମିଶନର କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଆଜିଠୁ ବିଜେପିର ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ ବିଜେପି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲିବ 2ଟି ଲେଖାଏଁ ଗାଡ଼ି। ଶୁଭାରମ୍ଭ କଲେ ଦଳୀୟ ନେତା।